ଫିର୍ ବି ଯଦି ଆପଣ ଜାଣିନାହାନ୍ତି କେମିତି କ'ଣ ତାକୁ ୟୁଜ୍ କରିବେ, ଯାଇକି ଭିଡ଼ିଓ ତଳେ ମୁଁ ଦେଖିଦେବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଆଉ ଯାଆନ୍ତୁ, ମୁଁ ଲଙ୍କା ଅଛି।
ମିଠା କମଳା।
ହଁ, ମିଠା ଦେବା।
ମିଠା ଚିନି ଭଲ ଲାଗେ।
ତ hello everyone, this is Pragya, welcome କରୁଛି ଆଜି ଗୋଟେ ନ୍ୟୁ ରିଫ୍ରେସିଂ ବ୍ଲଗ୍କୁ। ତ ଆପଣମାନେ ଭାବୁଛି ବହୁତ ହି ଭଲ ଥିବେ, ମୁଁ ବହୁତ ଭଲ ଅଛି। ତ ଆକ୍ଚୁଆଲି ଲଙ୍ଗ୍ ଭିଡ଼ିଓ ମୁଁ ବହୁତ ଦିନ ହେଲା ପୋଷ୍ଟ କରିନଥିଲି, ଆଜି ବହୁତ ଦିନ ପରେ ପୋଷ୍ଟ କରୁଛି। ପୂର୍ବ ଭିଡ଼ିଓ ବି ପୋଷ୍ଟ କରିଥିଲି ଦୁର୍ଗା ପୂଜାର। ମୁଁ ଯେହେତୁ ବହୁତ ଦିନ ହେଲା ପୋଷ୍ଟ କରିନଥିଲି, ତେଣୁ ୟୁଟ୍ୟୁବ୍ ମୋ ଭିଡ଼ିଓକୁ ରେକମେଣ୍ଡେସନ୍ ଦେଇନି। ବହୁତ ହି ମାନେ ବହୁତ ହି କମ୍ ଭ୍ୟୁ ଯାଇଛି। ଫିର୍ ବି ମୁଁ ଷ୍ଟାର୍ଟ କରୁଛି, ଷ୍ଟାର୍ଟରେ ଟିକେ କମ୍ କମ୍ ଆସିବ, ବଟ୍ କ'ଣ କରିବା, ପ୍ରୋବ୍ଲେମ୍ ଥିଲା, ବି ପୋଷ୍ଟ କରିପାରୁନଥିଲି। ତ ସେଥିପାଇଁ ଭିଡ଼ିଓକୁ ଯାଆନ୍ତୁ, ପୁଣି ପୂର୍ବ ଭଳି ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଢେର ସାରା କମେଣ୍ଟ କରନ୍ତୁ, ମୋ ଭିଡ଼ିଓକୁ ପୂର୍ବ ଭଳି ଭଲ ପାଇବା ଦିଅନ୍ତୁ। ଆଉ ଗୋଟେ ଜିନିଷ କହିବି, ଏବେ ପୁରା ଚାଲିଛି ଭାଇରାଲ୍ ପ୍ରଡ଼କ୍ଟ, ପୁରା ଚାଲିଛି ୟୁଟ୍ୟୁବରେ କ'ଣ ରୋଜମ୍ୟାରୀ ୱାଟରକୁ ବନେଇକି ସମସ୍ତେ ମାନେ ୟୁଜ୍ କରୁଛନ୍ତି, କହୁଛନ୍ତି ବି ଇଫେକ୍ଟିଭ୍ ବୋଲି। ବଟ୍ ସେଇଟାକୁ ମୁଁ ଏକ୍ଜାମିନ୍ କରିବା ପାଇଁ ମୁଁ ଆଣିଥିଲି, ଅନଲାଇନ୍ ଅର୍ଡ଼ର କରିଥିଲି 2-4 ଦିନ ପୂର୍ବରୁ। ମୋର କାଲି ଆସିକି ପହଞ୍ଚି ଯାଇଛି, ଯେଉଁଟାକି ମୁଁ ଅଲରେଡ଼ି ତା'ର ବନେଇକି ତା ରେମେଡ଼ିକୁ ମୁଁ ମୁଣ୍ଡରେ ଲଗେଇଛି କାଲି ଅଲରେଡ଼ି, ମୁଁ କରିକି ମସାଜ ବି କରିଦେଇଛି। ତାକୁ କେମିତି ରୋଜମ୍ୟାରିକି ୟୁଜ୍ କରିବେ ମୁଣ୍ଡରେ, କେମିତି କ'ଣ, ମୁଁ ତା'ର ଭିଡ଼ିଓ ଗୋଟେ ସେପାରେଟ୍ ଭିଡ଼ିଓ ବନେଇଛି, ସର୍ଟ ଭିଡ଼ିଓ ଗୋଟେ ଅପଲୋଡ଼ କରିସାରିଛି। ଯଦି ଆପଣ ଦେଖିନାହାନ୍ତି, ଯାଇକି ମୁଁ ମୋ ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଯାଇକି ସେଠୁ ଦେଖିନେବେ। ଆପଣ ୟୁଜ୍ କରନ୍ତୁ, ମୋତେ ଲାଗୁଛି କି ଇଫେକ୍ଟିଭ୍ ହେବ, କାହିଁକିନା ସେ ଯେଉଁ ଯାହାଙ୍କ ପାଖରୁ ମୁଁ ଦେଖୁଥିଲି, ସେମାନେ ଆଡ଼ଭର୍ଟାଇଜମେଣ୍ଟ କରୁନଥିଲେ, ପେଡ଼୍ ନଥିଲା ସେଟା, ନର୍ମାଲି ହିଁ ତାଙ୍କ କହୁଥିଲେ କି ହଁ, ମୋର ଏଇଟା କାମ କରୁଛି। ତାଙ୍କର ଏଇଠି ବେବି ହେୟାର୍ ବାହାରିଥିଲା, ଦେଖନ୍ତୁ, ଯେଉଁଠି ସାଇଡ଼୍ରୁ ବେବି ହେୟାର୍ ବାହାରିଛି। ସବୁଠୁ ବେଷ୍ଟ ଜିନିଷ ସେ କହିଥିଲେ କି ତା ପ୍ରୋସେସଟାକୁ ଆପଣଙ୍କୁ ବିଲିଭ୍ କରିବା ପାଇଁ ପଡ଼ିବ। ମୁଁ ବି ସେଇଟା କହିଛି, ମୋର ଏତେ ଜଲ୍ଦି ତ ବିଶ୍ୱାସ ହୁଏନି କେଉଁ ଜିନିଷରେ, ବଟ୍ ଫିର୍ ବି ମୁଁ ଗୋଟେ ବିଲିଭ୍ ରଖୁଛି ଯେ ହଁ, ମୋର କାମ କରିବ, ଇଫେକ୍ଟ ଦେଖେଇବ। ଡକ୍ଟରଙ୍କ ପାଖକୁ ଯାଇକି ମେଡ଼ିସିନ ଆଉ ଇଞ୍ଜେକ୍ସନ୍ ନେବା ଅପେକ୍ଷା ମୋତେ ଲାଗୁଛି ଏଇଟା ବହୁତ ହି ବେଟର୍। ତ ମୁଁ ବି ୟୁଜ୍ କରିଛି, ଆପଣମାନେ ବି ୟୁଜ୍ କରନ୍ତୁ। 2 ମାସ ମୁଁ କଣ୍ଟିନ୍ୟୁ ୟୁଜ୍ କରିବି, ତାପରେ ମୁଁ ରେଜଲ୍ଟ ଦେଖେଇବି। ମୁଁ ଫିର୍ ବି ଯଦି ଆପଣ ଜାଣିନାହାନ୍ତି କେମିତି କ'ଣ ତାକୁ ୟୁଜ୍ କରିବେ, ଯାଇକି ଭିଡ଼ିଓ ତଳେ ମୁଁ ଦେଖିଦେବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଆଉ ଯାଆନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ, ବହୁତ ସାରା ଢେର ସାରା ମୋତେ ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ତ ଯେଉଁଦିନ ମୁଁ ବ୍ୟାଙ୍କ ଯାଇଥିଲି, ଜଣେ ଅଙ୍କଲଙ୍କ ପାଖରୁ କିଲେ କରମଙ୍ଗା ପୁରା ଆଣିଥିଲି, ବଟ୍ ସେ ସବୁ ଫ୍ରିଜ୍ରେ ହିଁ ଥିଲା। ତ ଫାଇନାଲି ତାକୁ ସକାଳୁ ମୁଁ ଆଜି କ'ଣ କଲି ନା, ତାକୁ ଆଣିଲି, ଧୁଆଇ ଦେଇଦେଲି। ମୁଁ ଏଠି କାଟିକି ଲଙ୍କା ଲୁଣ ଦେଇକି ଶୁଖେଇକି ଖାଇବା, କାରଣ ଓଷା ପରଦିନ ପୁରା ଉପାସ ଥିଲା। ମୁଁ କହିଲି ଭାତ ସହିତ ଖାଇଲେ ବଢ଼ିଆ ଖଟା ଖଟା ଲାଗିବ। ତ ସେଥିପାଇଁ ମୁଁ ସକାଳୁ ସକାଳୁ ଖରାରେ ବସିକି କାଟିବା ଷ୍ଟାର୍ଟ କଲି। ଖରାରେ ଟିକେ ବି ଭଲ ଲାଗୁଥିଲା। ତା କରମଙ୍ଗାକୁ ସବୁ କାଟିକି ତାକୁ ଟିକେ ଆଜି ଶୁଖାଶୁଖି କରିବା। ତ ଦେଖନ୍ତୁ, ପୁରା ଏଥିରେ ଲଙ୍କା, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକେଇକି ତାକୁ ନେଇଗଲି ଛାତକୁ। ପରେ ବଢ଼ିଆ ସକାଳୁ ଖରା ଆସିଥିଲା, ତାକୁ ନେଲି, ଟିକେ ଖରାରେ ଶୁଖେଇଦେବା। ଶୁଖିଲା ପରେ ଆଣିକି 4ଟା ବେଳେ ଆମେ ଖାଇବା, ବଢ଼ିଆ ଟେଷ୍ଟି ଲାଗିବ। ତ କୁମାର ପୂର୍ଣ୍ଣିମା ଆସିଲା ହିଁ, ସେଥିପାଇଁ ଚଉରାକୁ କଲର୍ ଦେବା ପାଇଁ ଜଣଙ୍କୁ ଡକା ହେଇଥିଲା। ସେ ମିସ୍ତ୍ରୀ ଆସିଥିଲେ। ସେ ଫାଷ୍ଟ କ'ଣ କଲେ ନା, ଚଉରାକୁ ଟିକେ ଆଗ ସଫା କଲେ ବାଲି କାଗଜରେ। ଦେନ୍ ପଖାଳ ଖାଇବା ପାଇଁ ବସିଗଲି। ଉପାସ ଫାଇନାଲି ଫୁଲ୍ ଦିନର ଉପାସ ପରେ ଟିକେ ସକାଳୁ ସକାଳୁ ପଖାଳ ଖାଇବା ପାଇଁ ବସିଲି। ବୋଉ ସେଥିପାଇଁ ଭାଜିଥିଲା ଭେଣ୍ଡି, ବିନ୍ସ ଆଉ ଗୋଟେ ଭଜା, ଆଉ ଆଣିଥିଲା ଦୁଇଟା କମଳାକୁ ପୁରା ଲଙ୍କା ରସୁଣ ଦେଇ ପୁରା ମସ୍ତ ଦଳା ହେଇଥିଲା, ବଢ଼ିଆ ଖଟା ଖଟା ଲାଗିଲା, ଟେଷ୍ଟି ପୁରା। ଦେନ୍ ବୋଉ ଆଣିକି ଦେଲା ପୁରା ଗରମ ଗରମ ଶାଗ ପଖାଳ ସହିତ। ପୁରା ମାନେ ଗୋଟେ ଦିନର ପୁରା ଫୁଲ୍ ଉପାସ ପରେ ମୁଁ ପୁରା ୱେଟ୍ କରିଥାଏ ତାପରଦିନ ସକାଳେ କେମିତି ପଖାଳ ଖାଇବି। ତ ଗରମ ଗରମ ଭଜା ଆଉ ଦଳା ସହିତ ପୁରା ଖାଇବା ମଜା ଆସିଲା। ତ ସେ ମିସ୍ତ୍ରୀ କ'ଣ କଲେ, ଫାଷ୍ଟ ବାଲି କାଗଜରେ ଘଷିକି ଯେତିକି ସବୁ ପୁରୁଣା କଲର୍ ଥିଲା ବାହାର କଲେ, ବାହାରେ ବର୍ଷାରେ ରହୁଛି ନେଇଗୁଡ଼ା ବାହାର କଲେ। ଦେନ୍ ତାକୁ ଫାଷ୍ଟ ହ୍ୱାଇଟ୍ କଲର୍ ପୁଟି ଦେଇକି ଲଗେଇଲେ। ତାପରେ ଦେଖନ୍ତୁ, ସବୁଠୁ ବେଷ୍ଟ ଥିଲା ସେ ଉପରେ ଯେଉଁ ହାଣ୍ଡିଟାକୁ ପୁରା ସୂର୍ଯ୍ୟ କଲର୍ ଦେଇଥିଲେ, ବହୁତ ଭଲ ଲାଗୁଥିଲା। ସେ ଆକ୍ଚୁଆଲି ବହୁତ ଭଲ କଲର୍ କରିଥିଲେ। ତ ଫାଇନାଲି ବୃନ୍ଦାବତୀଙ୍କର କଲର୍ ଦିଆ ସରିଗଲା। ଦେଖନ୍ତୁ, ସେ କେତେ ସୁନ୍ଦର ଦେଖାଯାଉଛନ୍ତି। ମୁଁ ସବୁ ବର୍ଷ କୁମାର ପୂର୍ଣ୍ଣିମାରେ କଲର୍ ଦିଏ। ତ ଦେଖନ୍ତୁ, କଲର୍ ଦିଆ ସରିଛି କି ନାହିଁ, କିଛି ସମୟ ପରେ ବର୍ଷା ଜୋରରେ ହେଲା, ପୁରା ସନ୍ଧ୍ୟା ବି ହେଇ ଆସିଲାଣି। ଭାରି ମନ ଦୁଃଖ ହେଲା, ତାକୁ ସେଥିପାଇଁ ଭେଦିଯିବ, ତାକୁ ଜୋରରେ ଢାଙ୍କି ଦେଇଥିଲୁ। ତାପରେ ବର୍ଷା କମିଲା ପରେ ଦେଖନ୍ତୁ କେତେ ସାରା କଇଁ ଫୁଲ ଆସିଲା। ଦେଖିକି ତ ମୋ ମନ ହିଁ ପୁରା ଖୁସି ହେଇଗଲା। ଆମ ଘର ପାଖ ଜଣେ ଦେଇଥିଲେ ଆଣିକି, କେତେ ସାରା ଫୁଲ ଦେଖନ୍ତୁ। ସେଥିପାଇଁ ଟିକେ ମୋର ଫଟୋ ଉଠେଇଦେ, ବହୁତ ହି ସୁନ୍ଦର ଦେଖାଯାଉଥିଲା। ବର୍ଷା ଦେଖନ୍ତୁ ପୁରା କମିଗଲା, ସନ୍ଧ୍ୟା ହେଇନଥିଲା, ବାଦଲ ପୁରା ଢାଙ୍କି ଦେଇଥିଲା। ତ ଆମ ଟ୍ୟୁସନ୍ ଛୁଆଙ୍କୁ ଡାକିକି ଆମେ ଟିକେ ଲିଚୁ ଲଗା କରିଦେଇଥିଲୁ। ମୋର ବହୁତ ସାରା ଲିଚୁ ଥାଏ, ମୁଁ ତାକୁ ଖୋଲିକି ଚଉରାରେ ସାଇଡ଼୍ରେ ସବୁ ଲଗା ଲଗି ଚଉରା ବି ମୋର ହେଇଗଲା। ଦେନ୍ ଆସିକି ତ ଦିନର ଏୱେଟେଡ଼ ଥିଙ୍ଗସ୍ କ'ଣ ନା, ଆମର ସୁଟ୍ର ଲକ୍ଷ୍ମୀ ପୂଜା ପାଇଁ ଗୋଟେ ଜିନିଷ, ତା ଡ୍ରେସ୍ଟା ଅର୍ଡ଼ର ହେଇଥିଲା। ତ ସେ ସବୁ ୱେଷ୍ଟର୍ଣ୍ଣ ପିନ୍ଧେ, ଜିନ୍ସ ପିନ୍ଧେ, ତାକୁ ସେଥିପାଇଁ ମୋତେ କହିଲେ କି ତୁ ଚୁଡ଼ିଦାର ଟ୍ରାଏ କର, ନହେଲେ ଲଙ୍ଗ୍ ଡ୍ରେସ୍ କିଛି, ତୋତେ ବହୁତ ହି ଭଲ ମାନିବ, ଫଟୋ ଫଟୋ ବି ଉଠେଇବୁ। ସେଥିପାଇଁ ସେ ଫାର୍ଷ୍ଟ ଟାଇମ୍ ମୁଁ ତାର ଦେଖିକି ଗୋଟେ ଅର୍ଡ଼ର କରିଥିଲି ରେଡ଼୍ କଲର୍ର ଗୋଟେ ପିଙ୍କ କଲର୍ ଥିଲା, ବଟ୍ ଏଇଟା ବହୁତ ହି ଭଲ ଲାଗୁଥିଲା, ସୁନ୍ଦର ହେଇଥିଲା। ତାର କିଡ଼୍ ସେକ୍ସନ୍ରୁ ଆକ୍ଚୁଆଲି ମଗାଉଛି, ଯେହେତୁ ସେ ପତଲା ଅଛି। ତାର 10ରୁ 11 ବର୍ଷ ଛୁଆଙ୍କ ପାଇଁ ଯେଉଁ କିଡ଼୍ ସେକ୍ସନ୍ରୁ ମଗେଇଥିଲୁ, ବହୁତ ହି ଭଲ ଦେଖାଯାଉଥିଲା। ତାକୁ ବହୁତ ପସନ୍ଦ ଆସିଲା, ରଖିଲୁ ବି ଏଇଟା। ତ ଭିଡ଼ିଓ ଆଜି ପାଇଁ ଏତିକି ହିଁ କିଛି। ଆଉ ମୁଁ ଆପଣଙ୍କୁ ବେଶୀ ବୋର୍ କରିବିନି, ଅଳ୍ପ କିଛି କିଛି ଦେଉଛି। ଯଦି ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ମୋତେ ଲାଇକ୍ ଗୋଟେ କରିବେ। ଆଉ ଯଦି କିଛି ଚାହୁଁଛନ୍ତି ମୋ ଭିଡ଼ିଓରେ ମୋତେ କହିବା ପାଇଁ, କମେଣ୍ଟ କରନ୍ତୁ, ମୁଁ ବହୁତ ହି ଖୁସି ହେବି। ଯାଆନ୍ତୁ ଆଉ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ।